ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଫନି ବାତ୍ୟାରେ ଘର ଆବଣ୍ଟନକୁ ନେଇ ଉତ୍ତେଜନା। ବିଡିଓଙ୍କୁ ଘେରିଲେ ଶହ ଶହ ଲୋକ। ବ୍ଲକ ଅଫିସରେ ହୋହାଲ୍ଲା। ଗତ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କୁ ଘର ଆବଣ୍ଟନରେ ହେରଫେର ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଘର ଆବଣ୍ଟନରେ ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଏଯାଏଁ ଘର ଦିଆଯାଇ ନଥିବା ବେଳେ ଯେଉଁମାନଙ୍କର କୋଠା ଘର ରହିଛି ସେମାନଙ୍କୁ ଘର ଦିଆଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ସେମାନେ।
ପ୍ରଥମ ପର୍ଯ୍ୟାୟରେ ଫୋନି ପାଇଁ ଯେଉଁମାନେ ଫୋନି ଭଳି ଏକ ମହାବାତ୍ୟାରେ ଯାହାଙ୍କ ଘର ଭୁଶୁଡ଼ି ପଡ଼ିଥିଲା, ସେମାନଙ୍କ ପାଇଁ ଘର ଆଲଟମେଣ୍ଟ କରାଯାଇଛି। ଏବଂ ସବୁଠାରୁ ବଡ଼ ସଙ୍ଗୀନ ଅଭିଯୋଗ ହେଉଛି, ସତ୍ୟବାଦୀ ବ୍ଲକରେ ଆକୁ ନେଇ ଏକ ବଡ଼ ଅନିୟମିତତା ହୋଇଛି, ଯାହାଫଳରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ସେମାନଙ୍କୁ ଦିଆଯାଏ ନାହିଁ ଏବଂ ଯେଉଁମାନେ ପାଇବା ପାଇଁ ଅଯୋଗ୍ୟ ବ୍ୟକ୍ତି ସେମାନେ ପାଇଛନ୍ତି, ଘର ପାଇଛନ୍ତି। ତେବେ ତାକୁ ନେଇ ସାଧାରଣ ସତ୍ୟବାଦୀ ବ୍ଲକର ଅନେକ ଲୋକମାନେ ଅସନ୍ତୋଷ ଜାହିର କରିଛନ୍ତି ଆଉ ସମସ୍ତେ ଆସି ସତ୍ୟବାଦୀ ବ୍ଲକରେ ପହଞ୍ଚନ୍ତି। ଧୀରେ ଧୀରେ ଲୋକଙ୍କର ସମାଗମ ହେଉଛି, ଲୋକ ଭିଡ଼ ଜମୁଛି। ଆପଣ ଦେଖିପାରୁଥିବେ, ସିଧାସଳଖ ସତ୍ୟବାଦୀ ବ୍ଲକର ସାମ୍ନାର ଚିତ୍ର ରହିଛି। ବିଡିଓଙ୍କ ଅଫିସ ସମ୍ମୁଖରେ ସମସ୍ତେ ସତ୍ୟବାଦୀ ଅଞ୍ଚଳର ବିଭିନ୍ନ ଲୋକମାନେ ଆସି ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଅଭିଯୋଗ ହେଉଛି କି ସେମାନଙ୍କ ଘର ଭାଙ୍ଗିଛି। ଫୋନି ଭଳି ଏକ ମହାବାତ୍ୟାରେ ସେମାନେ ସଫର ହେଲେ, କିନ୍ତୁ ସେମାନେ ଘର ପାଇଲେ ନାହିଁ। ଯେଉଁମାନେ ଫୋନିରେ କୌଣସି କ୍ଷତି ହୋଇନାହିଁ ଯେଉଁମାନଙ୍କ ଘର, ସେମାନେ ଘର ପାଇଲେ। ତାକୁ ନେଇ ଅନେକ ଲୋକ ଅଛନ୍ତି, ତାଙ୍କ ପାଖକୁ ଯିବା। କଣ ହେଇଛି ଭାଇ, ଆପଣ କୁଆଡେ ଆସିଛନ୍ତି?
ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ସାହୁ, ମୋ ଘର ହେଲା ସାରଙ୍ଗଯୋଡ଼ି। ମୋର 3/5 ଫୋନି ବାତ୍ୟାରେ, 3/5/2019 ଫୋନି ବାତ୍ୟାରେ ମୋ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଅଛି। କିନ୍ତୁ ମୋତେ ଏ ଯେଉଁ ଇନକ୍ୱାରିରେ ମୋତେ 5200 ଟଙ୍କା ଦେଲେ। ତାପରେ ମୁଁ ଆସିକିରି ଏଠି ଦରଖାସ୍ତ କଲି। ଦରଖାସ୍ତ କରିବା ପରେ ବିଡ଼ିଓ 8 ଜଣିଆ ଟିମ୍ ମୋ ଘରକୁ ପଠେଇଲେ। ପଠେଇଲା ପରେ ଦେଖିଲେ ମୁଁ ପଲିଥିନ୍ ତଳେ ଅଛି ଏବଂ ମୋ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ମୋତେ ଇଲିଜିବୁଲ୍ କଲେ। ଇଲିଜିବୁଲ୍ ଲିଷ୍ଟ ବି ମଧ୍ୟ ସରିତା ମ୍ୟାଡ଼ାମଙ୍କ ପାଖରେ ଅଛି। କିନ୍ତୁ ତଥାପି ମୋତେ ଘର ପାଇବା ପାଇଁ କୌଣସି ମାନେ ମୁଁ କିଛି ଏଠୁ ସହାନୁଭୂତି ପାଇଲିନି। ତାପରେ ଦୌଡ଼ିଲା ପରେ ପୁଣି ଏବେ 4 ଦିନ ତଳେ ପୁଣି ବିଡ଼ିଓ ଯାଇଥିଲେ ଆମ ଘର ଠିକି। ପୁଣି ସବୁ ଦେଖିଲେ। ସବୁ ଦେଖିଲା ପରେ କହିଲେ, ହଁ, ପ୍ରକୃତ ତମେ ଘର ପାଇବାକୁ ହକଦାର, ଆଉ ତମର ଯୋଉ ଯେତିକି ସବୁ ଭାଇ ଅଛ ମୋତେ ସବୁ କାଗଜପତ୍ର ଆଣିକିରି ଦିଅ, ସବୁ ପାର୍ଟିସନ ହେଇଛି ନା ନାହିଁ? ମୁଁ କହିଲି, ହଁ ସାର୍, ପାର୍ଟିସନ ହେଇଛି ଆମର। ପାର୍ଟିସନ ଏବେ ବି ଦେଖନ୍ତୁ, ପାର୍ଟିସନ ବି ହେଇଛି।
ତେବେ ସମସ୍ୟା କୋଉଠି ରହିଲା? କାହିଁକି ଆପଣଙ୍କୁ ଘର ମିଳିଲାନି? କଣ ସମସ୍ୟା ରହିଲା? ଆପଣ ତ ପାଲ ତଳେ ରହୁଥିଲେ, ବିଡିଓ ଦି ଥର ଇନକ୍ୱାରି କରିଛନ୍ତି।
ପାଲ ତଳେ ଅଛି ଏବେ ବି।
ଏବେ ବି ଆପଣ ଅଛନ୍ତି। ତେବେ ସମସ୍ୟା ଯୋଉ ପ୍ରଥମ ପର୍ଯ୍ୟାୟ ଲିଷ୍ଟ ବାହାରିଛି, ଏଥିରେ ଆପଣଙ୍କ ନାଁ ଅଛି ନା?
ନା, ନାହିଁ, ଏଥିରେ ନାଁ ନାହିଁ। କିନ୍ତୁ ଆମ ଘର ପାଖରେ ଯୋଉମାନେ ସବୁ ଘର ପାଇଛନ୍ତି, ସ୍ୱାମୀ ନାଁରେ ଘର ପାଇଛନ୍ତି, ସ୍ତ୍ରୀ ନାଁରେ ଜିଆଇ ଟ୍ୟାଗ ହେଇଛି।
ଭାଇ, ଆପଣଙ୍କ ଘର କୋଉଠି?
ଆମର ଅଳିକିଆ।
କୁଆଡେ ଆସୁଛନ୍ତି ଆଜି ଆପଣ?
ଆମେ ଆସୁଛୁ ଘର ଯୋଗୁଁ। ଆଉ ଆମର ତାର 5 ପ୍ରକାର ଘର ଭାଗି ବର୍ତ୍ତମାନ ଆମେ କୁଡ଼ିଆ ତଳେ ରହିଥିଲୁ। ଆମର 95,000 ଟଙ୍କା ମିଳିଲା। ଫଟୋ ଫଟୋ ଜିଆର୍ ସେମାନେ ଫଟୋ ଫଟୋ ଉଠେଇଲେ। ବର୍ତ୍ତମାନ ଆମର ଘର ନାହିଁ, ଦ୍ୱାର ନାହିଁ କି ଇନ୍ଦିରାବାସ ଘର ନାହିଁ, କିଛି ନାହିଁ।
ତେବେ କୁଆଡେ ଆସିଥିଲେ ଆଜି ଆପଣ?
ବିଡିଓ ପାଖକୁ ଆସିଛୁ ଦରଖାସ୍ତ ଦେବାକୁ। ଆଉ କଣ, ଆମ ଲିଷ୍ଟରେ ନାଁ ଦେଲା ଏମାନେ ପଇସା ପତ୍ର।
ଆପଣ ଘର ଭାଙ୍ଗିଥିଲା?
ଆଜ୍ଞା, ଫନି 5 ପ୍ରକାର ଘର ଉଡ଼ି ଆଣିଥିଲା। ଆଉ
ଆଚ୍ଛା, କେମିତି ରହୁଛନ୍ତି ଆପଣ ଏବେ?
ବର୍ତ୍ତମାନ ଟମ୍ ପକେଇ ଅଛୁ, କଣ କରିବୁ ଆଉ?
ତେବେ ଆପଣ ମାନେ କୁଆଡେ ଆସୁଛନ୍ତି ଆଜି?
ବ୍ଲକ ଆସିଛୁ ଆଜ୍ଞା।
କଣ ପାଇଁ ଅଭିଯୋଗ?
ଘର ତ ଆମର ଆସିଲାନି ଆଉ।
କାହିଁକି ଆସିଲା? ଆପଣଙ୍କ ଫୋନି ବାତ୍ୟାରେ?
ଫୋନି ବାତ୍ୟାରେ ପଇସା ମିଳିଥିଲା ଆଉ ଘର ଭାଙ୍ଗିଥିଲା।
ଘର ଭାଙ୍ଗିଥିଲା।
ଏବେ ବି ଚାଲନ୍ତୁ, ଯଦି କୁଡ଼ିଆ ତଳେ ଆମେ ଅଛୁ।
ଆପଣଙ୍କ ନାଁ କଣ, ଘର କେଉଁ ଅଞ୍ଚଳ?
ହୃଦାନନ୍ଦ ନାୟକ, ଗ୍ରାମ ଅଳିକିଆ, ମହୁରା ପଞ୍ଚାୟତ, ସତ୍ୟବାଦୀ ବ୍ଲକ। ଆଉ ଆମ ୱାର୍ଡ ମେମ୍ବରଙ୍କର 5ଟା ହେଇଛି, ତାଙ୍କର ଆସିଛି, ତାଙ୍କ ପୁଅଙ୍କର ଆସିଛି, ତାଙ୍କ ଭାଇଙ୍କର ଆସିଛି।
ନାଁ କଣ?
ଦେବେନ୍ଦ୍ର ରାୟ।
ୱାର୍ଡ ମେମ୍ବର ଅଛନ୍ତି। କୋଉ ଅଞ୍ଚଳ ୱାର୍ଡ ମେମ୍ବର ଅଛନ୍ତି?
ମହୁରା ପଞ୍ଚାୟତ, 10 ନମ୍ବର ୱାର୍ଡର।
ଯଦି ଏ ଘଟଣା ସତ୍ୟ ହୋଇଥାଏ, ତାହେଲେ ଘଟଣାଟି ବହୁତ ସାଂଘାତିକ ହେବ। ତେଣୁ ଆକୁ ପ୍ରଶାସନିକ ସ୍ତରରେ ପ୍ରଶାସନିକ ଅଧିକାରୀମାନେ ଯୋଉ ଅଛନ୍ତି ସେମାନେ ଯାଞ୍ଚ କରିବା ନିହାତି ଆବଶ୍ୟକତା ଅଛି, କାରଣ ଯେଉଁମାନେ ସଫର ହେଉଛନ୍ତି ସେମାନେ ଧାଇଁ ଆସୁଛନ୍ତି ଏବଂ ଅନେକ ବ୍ୟକ୍ତି ଅଛନ୍ତି। ଆପଣ ଦେଖିବେ। ଆପଣ ସାର୍ କୁଆଡେ ଆସୁଛନ୍ତି?
ମୁଁ ଆସିଥିଲି ବ୍ଲକକୁ ଗୋଟେ ଇଏ ଇନ୍ଦିରା ଆବାସ ପକେଇବା ପାଇଁକା। ଇନ୍ଦିରା ଆବାସ ଇଏ ହେବ ବୋଲିକା ସେ ଆଗରୁ କ'ଣ କଲେ, ଘରକୁ ଯାଇକି ଫଟୋ ଉଠେଇକିରି ମୋ ମିସେସକୁ ଛିଡ଼ା କରି ଫଟୋ ଉଠେଇ ଆଣିଥିଲେ। କିନ୍ତୁ ଆକ୍ଚୁଆଲି ମୋର ଆଜବେଷ୍ଟ ଘର, କିନ୍ତୁ ମୋର ସାହି ଭିତରେ ଜଣଙ୍କର ସେ 2 3 ଜଣଙ୍କ ଅଛନ୍ତି ଦୋତାଲା କନଷ୍ଟ୍ରକ୍ସନ ରହିକିରି ମଧ୍ୟ ସେମାନଙ୍କର 95,000 ଆସିଛି, ପ୍ଲସ୍ ପୁଣି ତାଙ୍କ ନାଁରେ ଘର ଆଲଟମେଣ୍ଟ ହେଇଛି।
ଭାଇ, ଆପଣଙ୍କ ଅଭିଯୋଗ କଣ ରହିଛି?
ସରକାର କହୁଛନ୍ତି ଯେଉଁ 10,000 କି 11,000 ସତ୍ୟବାଦୀ କି ଘର ଦେବା କଥା, ସେଇ ଟାର୍ଗେଟ ନ ରଖି ସେମାନେ 2,000ରୁ 3,000 ଟାର୍ଗେଟ ମୋଟେ ରଖୁଛନ୍ତି। ଯାହାଦ୍ୱାରା କ'ଣ କରାଯାଇଛନ୍ତି, ଏମାନେ ଟେବୁଲ ଇନକ୍ୱାରି ଥ୍ରୁ ଜିଆର୍ଏସ୍ ଏବଂ କନସର୍ନ ଭିଏଲ୍ଡବ୍ଲ୍ୟୁ ମାନଙ୍କ ଦ୍ୱାରା କରାଇଛନ୍ତି ଏବଂ ଏଇଟା ଗୋଟେ ସେମାନଙ୍କର ଅନିଚ୍ଛା ସତ୍ତ୍ୱେ ବି କରାଯାଇଛି। କିଛି ଜାଗାରେ ଆମେ ଦେଖୁଛୁ ଏବଂ କିଛି ଜାଗାରେ କରିଛନ୍ତି, କିନ୍ତୁ କିଛି ଜାଗାରେ ସେମାନଙ୍କର ଅନିଚ୍ଛା ସତ୍ତ୍ୱେ ମଧ୍ୟ କରାଯାଇଛି। ଇନକ୍ୱାରି ଗାଁ ଗାଁକୁ ନ ଯାଇକିରି।
ଠିକ ଭାବେ ଇନକ୍ୱାରି ହେଇନାହିଁ।
ଏଇଠି ବସି ଟେବୁଲ ଇନକ୍ୱାରି କରାଯାଇଛି।
ଇଏ ହେଉଛି ସତ୍ୟବାଦୀ ଅଞ୍ଚଳର ଅନେକ ବ୍ୟକ୍ତିମାନେ ଯେଉଁମାନେ ଫୋନିରେ ସଫର ରହିଥିଲେ, ଫୋନି ମହାବାତ୍ୟାରେ ଯେଉଁମାନଙ୍କ ଘର ଭାଙ୍ଗିଥିଲା, ସେମାନଙ୍କ ଇଏ ହେଉଛି ଅଭିଯୋଗ। ସତ୍ୟବାଦୀରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅରୁଣ ସତେଇଶ ରିପୋର୍ଟ, କନକ ନ୍ୟୁଜ୍।